ହାଏ ଫ୍ରେଣ୍ଡ, ନମସ୍କାର। ମୁଇଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ଡିଶ୍ର ଆର୍ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ବନାମା ଚିକେନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା। ମୁଇଁ ଏଥିର୍ ଲାଗି ସବୁ ସାମାନ ଦରକାର ଚିକେନ୍ ବନାବାର୍ ଲାଗି। ମୁଇଁ ଏଇଟା ଚିକେନ୍ ନେଇଛେଁ 250 ଗ୍ରାମ, ଆଉ ପିଆଜ ଯୁଡ଼େ, ଟମାଟୋ ଯୁଡ଼େ, ଆଉ ଏଇଟା ମସଲା ମୁଇଁ ବାଟି ଦେଇଛେଁ। ଏଥିରେ ଦେଇଛେଁ ଜିରା, କଞ୍ଚା ଲଙ୍କା 3ଟା, ଶୁଖା ଲଙ୍କା 3ଟା, ଆଉ ଉଲି ଗୁଟେ, ରସୁଣ 8-10 କୋଲା ତାକୁ ବାଟି ଦେଇଛେଁ ଆଉ ରଖିଛେଁ। ଏଥିରେ ଆମେ ଚିକେନରେ ପକାମା। ମିର୍ଚା ଗୁଣ୍ଡ ଟିକେ ଦେଇଛେଁ ମୁଇଁ, ଫେର୍ ମସଲାଥି ଦେଇଥିଲି ଗୁଣ୍ଡ ଦେଇଛେଁ। ଏଟାକେ ଘାଣ୍ଟି ଦେଇକିରି ଆମେ ରଖିଦମା 10 ମିନିଟ୍। ଆଉ ତେଲ ବି ଚାମଚେ ଦେଇଦମା। ଏଟା ସବୁକେ ଏଛେନ୍ ଗୁଲେଇକିରି ରଖିଦମା 10 ମିନିଟ୍। ଆଉ ଏଛେନ୍ ଯାଉଁ ଆମେ ଗ୍ୟାସ୍ ଲଗାମା। ଦେଖୁନ୍, ମୁଇଁ ଗ୍ୟାସ୍ ଜାଳି ଦେଇକିରି କଢ଼େଇ ବସେଇ ଦେଇଥିଲି। ଏଛେନ୍ ଏଥିରେ ତେଲ ଦେଇଦମା 2 ଚାମଚ। 3 ଚାମଚ ଯାକେ ଦଉଛେ ମୁଇଁ। ପତ୍ର 2ଟା ପକେଇ ଦଉଛେ। ତାପରେ ଉଲି ଯାକ ସବୁ ପକେଇ ଦଉଛେ। ଲାଲ ହେବା ଯାକେ ଛାଡ଼ିଦମା। ଦେଖୁନ୍, ପିଆଜ ଲାଲ ହେଇ ଆସିଲାନ। ମୁଇଁ ତାପରେ ଦେଇ ଦଉଛେ ଏଇଟା କଲର୍ ଗୁଣ୍ଡ ଟିକେ। ତାପରେ ହଳଦୀ ଟିକେ ଦେଇଦମା। ତାପରେ ବାଟିକିରି ରଖିଥିଲା ଯେନ୍ ମସଲା, ସେଟାକେ ସବୁ ଦେଇଦମା। ମସଲା ଏଇଟା ଭାଜି ହେବାର ତକ ତାକେ ଛାଡ଼ିଦମା। ଦେଖୁନ୍, ମସଲା ଏଇଟା ହେଇ ଆସିଲାନ ଟିକେ ଟିକେ। ଆଉ ଘାଏ ଭାଜମା, ଆଉ 5-10 ମିନିଟ୍ ତକ ଭାଜିଦେମା ମସଲାକେ। ଆଉ ଆମର୍ ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖିବେ। ଦେଖୁନ୍, ଏଇଟା ମସଲା ହେଇ ଆସିଲାନ, ତେଲ ବି ଛାଡ଼ି ବସଲାନ, ଆଉ ଟିକେ ହେବା। ସେ ତାର୍ ଆଗରୁ ଆମେ ଏଛେନ୍ ମାଂସ ଯେନ୍ ଗୁଳେଇକିରି ରଖିଥିଲା ସବୁକୁ ଏଛେନ୍ ଦେଇକିରି କଷମା ଏଟାକେ। ଏଟାକୁ 5 ମିନିଟ୍ ତକର କଷମା। ନୁନ୍ ବି ଏଥିରେ ଦେଇଦମା। ନୁନ୍ ଦେଇଦେଲେ ଏଥିରୁ ପାଣି ଅଂଶ ବାହାରବା, ମାଂସ ପୁଡ଼େ ବି ନାଇଁ। ଦେଖୁନ୍, ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦଉଛେଁ। ଏଟାକେ ଘାଣ୍ଟି ଦେମା। ଏଟାକୁ ଖାପି ଦେଇକିରି 5-10 ମିନିଟ୍ ତକ ଏଟାକେ କାଢ଼ୁଥିମା ଆଉ ଘାଣ୍ଟୁଥିମା, ଫେର୍ ଖାପି ଦଉଥିମା। ଦେଖୁନ୍, ଏଛେନ୍ ଟିକେ ଅଲଗେଇକିରି ଘାଣ୍ଟି ଦେମା। ଦେଖୁନ୍, ଏଇଟା ପାଣି ପାଣି ବି ହେଇ ବସଲାନ, ଏଇଟା ଆଉ ଲାଗେ ନାଇଁ ବି। ତାପରେ ଯେନ୍ ପାତଲଘଣ୍ଟା ଆମେ ଦୁଇଟା କାଟିକି ରଖିଥିଲା, ତାକୁ ବି ଦେଇଦମା। ଫେର୍ ଘାଣ୍ଟି ଦେଇକିରି ଫେର୍ ଖାପିଦମା। ଦେଖମା ଏଛେନ୍ ମାଂସ। ଦେଖୁନ୍, ପାଣି ବାହାରି ବସଲାନ ସବୁ। ଏଥିରେ ଆମେ ଏଛେନ୍ କମ୍ ପାଣି ଦେମା। ଏଇଟା ତ ଅଧା ସିଝିଗଲାନେ। ଏଥିରେ ପାଣି ଆପଣମାନଙ୍କୁ ଯେତିକି ଦରକାର ସେତେ ଦେବେ। ସିଝିଯିବା। ଆପଣମାନେ ଯେନ୍ ରୁଟି ଭାତ ଯେନ୍ଥି ଖାଇବେ, ସେ ଅନୁସାରେ ପାଣି ଦେଇକିରି ତାକେ ଫୁଟାବେ। ଏଛେନ୍ ଫୁଟବାର୍ ଲାଗି ଛାଡ଼ିଦେମା ଏଟାକେ 5 ମିନିଟ୍ ତକର୍। ଦେଖୁନ୍, ମାଂସ ହେଇଗଲାନେ। ଏଛେନ୍ ମୁଇଁ ଗରମ ମସଲା ଟିକେ ପକେଇଦେମି ଆଉ ତାକୁ ଘାଣ୍ଟି ଦେଇକିରି ଖାପିଦମା। ଏଛେନ୍ ମାଂସ ପୁରା ରେଡ଼ି ହେଇଗଲାନ। ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ମାଂସ। ଏଇଟା କେନ୍ତା ଲାଗଲା କମେଣ୍ଟରେ ବତାବେ, ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ରେସିପିରେ।